ତମେ ମୋତେ 2 ଲକ୍ଷ ଟଙ୍କା ଦେଇଦିଅ, ମୁଁ ସେ ଫଟୋ ଡିଲିଟ୍ କରିଦେବି।
ଏ ଲୋକ କିଏ? ମତେ ବ୍ଲାକମେଲ କାହିଁକି କରୁଛି? ତା ଛଡ଼ା 2 ଲକ୍ଷ ଟଙ୍କା ମୁଁ କାଲି ଭିତରେ କୋଉଠୁ ଆଣିବି? କୋଉଠୁ ଆଣିବି? ଦୁର୍ଗାକୁ କହିବି, ସେ କିଛି ନା କିଛି ଗୋଟେ ଉପାୟ କାଢ଼ିବ। ନାଇଁ, ମୁଁ ଦୁର୍ଗାକୁ କହିପାରିବିନି। ଏମିତି ବି ସେ ଦଲିଲ ଆଣିବା ପାଇଁ ସେ ବହୁତ ବିପଦର ସାମ୍ନା କଲେଣି। ପୁଣି ଥରେ ମୁଁ ତାକୁ ବିପଦକୁ ଫେରି ପାରିବିନି। ନାଇଁ, ୟାର ସମାଧାନ ନିଜେ ହିଁ କରିବାକୁ ପଡ଼ିବ। ହେଲେ କେମିତି କଣ କରିବି ମୁଁ? ଶମ୍ଭୁ ବାବୁଙ୍କୁ କଲ୍ କରିବି। ଫୋନ୍।
ଆସିଗଲା, ଫାଇନାଲି କଲ୍ ଆସିଗଲା। ହ୍ୟାଲୋ, ହଁ ସ୍ତୁତି, କୁହ। ସ୍ତୁତି, ସ୍ତୁତି, କ'ଣ ହେଇଛି? ସ୍ତୁତି, ତମେ କାନ୍ଦୁଛ କ'ଣ ପାଇଁ? ଆରେ ମତେ କୁହ କ'ଣ ହେଇଛି। ସ୍ତୁତି, ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଘରକୁ ଯାଉଛି।
ଶମ୍ଭୁ ବାବୁ, କେହି ଜଣେ ମତେ ବ୍ଲାକମେଲ କରୁଛି।
ତମେ ମୋତେ 2 ଲକ୍ଷ ଟଙ୍କା ଦେଇଦିଅ, ମୁଁ ସେ ଫଟୋ ଡିଲିଟ୍ କରିଦେବି ଆଉ ଚୁପ୍ ବି ହେଇଯିବି।
କ'ଣ ହେଲା? ବ୍ଲାକମେଲ? ଏତେ ସାହସ କାହାର? ଏମିତି କାମ କିଏ କରିଛି? ସ୍ତୁତି, ତମେ ବ୍ୟସ୍ତ ହୁଅନି, ଏସବୁ କାମ ମୁଁ ହ୍ୟାଣ୍ଡେଲ କରିନେବି।
ଶମ୍ଭୁ ବାବୁ, ଆପଣ ଏସବୁ କେମିତି ହ୍ୟାଣ୍ଡେଲ କରିବେ? ସେ ମତେ କାଲି ଦ୍ୱିପହରେ 2 ଲକ୍ଷ ଟଙ୍କା ମାଗୁଛି, ମୁଁ ଏତେ ଟଙ୍କା କୋଉଠୁ ଆଣିକି ଦେବି?
ସ୍ତୁତି, ମୁଁ ତମକୁ କହିଲି ନା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ କାମ ହ୍ୟାଣ୍ଡେଲ କରିନେବି। ମୁଁ ପ୍ରମିସ୍ କରୁଛି, ମୁଁ ଥାଉ ଥାଉ ତମର କିଛି ବି ହବନି।
କିନ୍ତୁ କେମିତି ଆପଣ ଏସବୁ କେମିତି ସଲ୍ଭ କରିବେ?
ସ୍ତୁତି, ଆଗକୁ କ'ଣ କରାଯିବ ସେସବୁ ମୋ ଉପରେ ଛାଡ଼ିଦିଅ। ହଁ, କାଲି ସକାଳୁ ଯେତେ ଶୀଘ୍ର ସମ୍ଭବ ତମେ କଲେଜକୁ ଆସିଯାଅ। ତମକୁ ମୋର ଆଣ, ତମ ଆଖିରୁ ଯେମିତି ଗୋଟେ ବୁନ୍ଦା ଲୁହ ବି ନ ଆସେ। ମୁଁ ଏବେ ଫୋନ୍ ରଖୁଛି, ମନେ କରିକି କାଲି ସକାଳେ କଲେଜ ଆସିବ। ରଖୁଛି।
କେବଳ ଜି ସର୍ଥାକ୍ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।